ରାୟଗଡ଼ା ସ୍ଥାନୀୟ ହୋଟେଲ ତେଜସ୍ୱୀରେ ପ୍ରଥମ ଥର ଜିଲ୍ଲାସ୍ତରୀୟ ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜନ କରିଥିଲେ। ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଅତିଥିମାନେ ରାୟଗଡ଼ା ଗ୍ରାମଦେବୀ ମା ମଝି ଗୌରିଆନୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ରାୟଗଡ଼ା ଆମ ଆଦମୀ ପାର୍ଟି ମହିଳା ମୋର୍ଚ୍ଚା ସଂଯୋଜିକା ଶ୍ରୀମତୀ ସୁଚିତ୍ରା ପାଇକ ପରିଚାଳନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ବିଦୁଲତା ହୁଇକା, ଜିଲ୍ଲା ସମ୍ପାଦକ ଶ୍ରୀ ଜନ୍ମଜୟ ସ୍ୱାଇଁ, ଶ୍ରୀ ସଦାଶିବ ରାଜଗୁରୁ, ଶ୍ରୀ ମଧୁସୂଦନ ପାଣିଗ୍ରାହୀ, ଶ୍ରୀ ତୁଇକା ସାଙ୍ଗନା ଓ ବହୁ ସଂଖ୍ୟାରେ ଆମ ଆଦମୀ ପାର୍ଟିର ମହିଳା କର୍ମୀମାନେ ଉପସ୍ଥିତ ଥିଲେ। Bureau report, the Odisha Post.
Utkal Janani, Vande Utkal Janani. ଚାରୁହାସମୟୀ ଚାରୁଭା ବନ୍ଦେ ଉତ୍କଳ ଜନନୀ।
ରଖାଯାଇଅଛି। ଏହି ବୈଠକଟି ଆମ ଅରବିନ୍ଦ କେଜରିୱାଲଙ୍କ ଏହି ମହିଳା ସଂଗଠନ କାର୍ଯ୍ୟକର୍ତ୍ତା କରାଯାଉଛି। ଆମ ଜିଲ୍ଲାର ସମସ୍ତ ମା ମାନଙ୍କୁ କିଛି ବ୍ଲକ ପଞ୍ଚାୟତର ନେଇ ବିଷ୍ଣୁପ୍ରିୟା ଦିଦି, ମଧୁସ୍ମିତା ଦିଦି।
ସ୍ୱାଇଁ, ରାଜ୍ୟ ସମ୍ପାଦକ, ସ୍ପୋକ୍ ପର୍ସନ ଓଡ଼ିଶା ଏବଂ ଜିଲ୍ଲା ଆବାହକ ରାୟଗଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଥିଲା ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ସାରା ଓଡ଼ିଶାରେ ନିଶିକାନ୍ତ ମହାପାତ୍ର ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସଂଗଠନ କରାଯାଉଛି। ତାଙ୍କ ନିର୍ଦ୍ଦେଶ କ୍ରମେ ମୋ ଅଧ୍ୟକ୍ଷତାରେ ଆଜି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସଂଯୋଜିକା ସୁଚିତ୍ରା ପାଇକ ମ୍ୟାଡ଼ାମ ମହିଳା ମୋର୍ଚ୍ଚାର ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଛନ୍ତି। ଏହାର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସଂଗଠିତ କରିବା, ସଂଗଠନ କରିବା, ଲୋକମାନଙ୍କ ପାଖକୁ ଯିବା। ଯେଉଁ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏହି ମଡେଲକୁ ଘରେ ଘରେ ପହଞ୍ଚିବା, ବିଜୁଳି ଆନ୍ଦୋଳନକୁ ତୀବ୍ରତର କରିବା। ଆମେ ଦାବି କରିବା ଓଡ଼ିଶାରେ ବିଜୁଳି ସମ୍ପୂର୍ଣ୍ଣ 200 ୟୁନିଟ୍ ମାଗଣା ବିଜୁଳି ପାଇଁ ଆମେ ଦାବି କରିବା। ଆଜି ସଂଗଠନ ପାଇଁ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ମହିଳା ମୋର୍ଚ୍ଚାରେ କରାଯାଇଛି।